Your destination is on the
ଆଚ୍ଛା, ଯାଉ ନମ୍ବର କିଏ? ତାହେଲେ ନେଇକି ଚାଲନ୍ତୁ। ବର୍ତ୍ତମାନ ଆଚାର୍ଯ୍ୟ ଚାଲନ୍ତୁ, ଆଚାର୍ଯ୍ୟ ଯିବା, ଡେରି କରନ୍ତୁ।
ରହ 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 ଟିକେ, ଗୋଟେ ମିନିଟ୍ ରହ।
ସାଇ, ସାଇ,
ତେରା ଡ୍ରେସ୍ ମାଇକ୍
ଶୁଣ, ଆଗରେ ଆଗରେ
ଯା, ଜଲ୍ଦି ଯା।
ଚାଲ ଯିବ, ଚାଲ। ଆରେ ରହ ରେ। ହ୍ୟାଲୋ, ଗାଡ଼ି କାଇଁ? ଚାଲ। ନା ନା, ଇଏ କୁଆଡ଼େ ଗଲା? ଦେବଯାନୀ, ତାଙ୍କ ପାଇଁ ଗାଡ଼ି ଅଛି, ହଁ। ଆଜ୍ଞା।
ହଁ, ପକାନ୍ତୁ ପକାନ୍ତୁ, ଆପଣ ଇଚ୍ଛା ଯାହା।
ଭାଇ, ଜଣେ ରେକର୍ଡ କରି ସମସ୍ତେ।
Your destination is on the right.
କ'ଣ ଅଧିକା କହିବୁ? ଭଗବାନ ତା ଆତ୍ମାର ସଦଗତି କରନ୍ତୁ, ଯୋଉଠି ଥାଉ ଭଲରେ ରହୁ।
ଆପଣ ତ ତାଙ୍କର ପିଲାବେଳ ସାଙ୍ଗ, ତାଙ୍କୁ କିଭଳି ଭାବେ ଦେଖୁଥିଲେ? ସେ କିଭଳି?
ବହୁତ ଭଲ ସାଙ୍ଗ ଥିଲା, ବହୁତ ଭଲ ଥିଲା, ସମସ୍ତଙ୍କ ସହିତ ମିଶେ, ସମସ୍ତ ସେବା ମନୋବୃତ୍ତି ବି ଥିଲା, ସାହାଯ୍ୟ ସହଯୋଗ ସମସ୍ତଙ୍କ ସହିତ।
କିନ୍ତୁ କୁହାଯାଉଛି ପିଣ୍ଟୁ ଯେଉଁ ଅଧିକ ମାତ୍ରାରେ ନିଶାଦ୍ରବ୍ୟ ସେବନ କରନ୍ତୁ, ସେଇଥିପାଇଁ ଯେଉଁ ଇଏ ହେଇଗଲା। ଆପଣ କ'ଣ ପରାମର୍ଶ ଦେବେ ଆଗାମୀ ଯୁବପିଢ଼ିକୁ, କ'ଣ କହିବେ ଏଭଳି ଯେମିତି ଅସମୟରେ ପିଣ୍ଟୁ ନନ୍ଦ ଚାଲି ଯାଇଛନ୍ତି ସେମିତି?
ଶୁଣନ୍ତୁ, ସେଇଟା ତ ଆମ ସମାଜ ପାଇଁ ଗୋଟେ ଉଦାହରଣ। ତେଣୁକରି ନିଶା ଠାରୁ ଯେତେ ଦୂରରେ ରହିବେ ସେତେ ଭଲ। ତ ଯାହା ହେଇଗଲା ହେଇଗଲା ଆଉ।
ଭାଇ, କ'ଣ କହିବେ ପିଲାଦିନ?
ପିଣ୍ଟୁ 20-25 ବର୍ଷର ସମ୍ପର୍କ ଆମର ଏଠି। ପିଲାବେଳୁ ସେ ଏଠି ଥିଲା। ସେ ଗୋଟେ ବହୁତ ମେଳାପି ପିଲା। ଆମ କଲୋନୀର ଯେତେ ପ୍ରକାର ଭଲ ମନ୍ଦ ସୁବିଧା ଅସୁବିଧା ସବୁଥିରେ ପିଣ୍ଟୁ ଏଠି ଥିବ। ଏବଂ ତା'ର ଗୋଟେ ଭଲ ଅଭ୍ୟାସ, ପ୍ରତିଦିନ ସେ ସଂସାରରେ ଯୁଆଡ଼େ ଯାଇଥାଉ, ଯେତେ ବଡ଼ ସୁଟିଂରେ ଥାଉ, ଯେଉଁଠି ଥାଉ, ସେ ଆଚାର୍ଯ୍ୟ ବିହାରକୁ ନ ଫେରିଲେ ଘରକୁ ଫେରିବନି। ଏଇ ଯେଉଁ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ଏ ଜାଗାର ଗୋଡ଼ି ମାଟି ତାକୁ ଚିହ୍ନନ୍ତି। ଆଉ ତା'ର ଏତେ ଭଲ ସମ୍ପର୍କ ଏଠି, ଆପଣ ଏ ଆଚାର୍ଯ୍ୟ ବିହାର ବାସିନ୍ଦା, ଦୋକାନ ବଜାର ସମସ୍ତେ ସେ ଗୋଟେ ନିଜ ପରିବାର ଭଳି ଚଳୁଥିଲା। ଆଜି ତା'ର ଦେହ ଖରାପ ଶୁଣିକି ସମସ୍ତେ ମ୍ରିୟମାଣ ଥିଲେ ଏବଂ କାଲି ଯେତେବେଳେ ଆସି ଖବର ପହଞ୍ଚିଲା ଯେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଯାଇଛି, ସମସ୍ତେ ବର୍ତ୍ତମାନ ମ୍ରିୟମାଣ। ଗୋଟେ ବହୁତ ବଡ଼ ବନ୍ଧୁ ଏବଂ ବହୁତ ସାହାଯ୍ୟକାରୀ ହାତ ଆମେ ହରେଇଲୁ, ସେଥିପାଇଁ ସମସ୍ତେ ଦୁଃଖିତ। ଆମର ଭଗବାନଙ୍କ ପ୍ରତି ଏତିକି ପ୍ରାର୍ଥନା, ତା'ର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆଉ ଏଥିରେ ଆମର
ନିଶ୍ଚିତ ଭାବେ ଯେମିତି କହିଲେ, ଗୋଟେ ଭଲ ବନ୍ଧୁ ହରେଇଲେ, ଓଡ଼ିଆ କଳା ଜଗତ ମଧ୍ୟ ଗୋଟେ ଭଲ ଅଭିନେତାକୁ ହରେଇଲା।
ଓଡ଼ିଆ କଳା ଜଗତ ତାର ଅଭିନେତା ହରିଲା, କିନ୍ତୁ ଆମେ ଆମ କଲୋନୀ ବାସିନ୍ଦା ତରଫରୁ ଆମେ ଏତିକି ଦୁଃଖିତ ଯେ ଏତେ ବଡ଼ ହାତ ଥିଲା ଆମ ପାଖରେ, ଏତେ ବଡ଼ ବନ୍ଧୁ ଥିଲା, ସମସ୍ତଙ୍କର ଗୋଟେ ଆଶା ଥିଲା ତା ପ୍ରତି କିଛି। ଏବଂ ତାର ଗୋଟେ ସବୁଠୁ ଭଲ ଗୁଣ ଥିଲା, ଏଇ ଯେଉଁ କ୍ଲବ୍ ଆପଣ ଦେଖୁଛନ୍ତି, ପ୍ରତି ସମୟରେ ସେ ଗୋଟେ ନା ଗୋଟେ କେଉଁଠି ଅନାଥ ପିଲାଙ୍କୁ ନେଇକି ଆସିଥିବ ଏଠି, ଆମକୁ ଅନୁରୋଧ କରିବ ଯେ ଏଇଠି ସେ ପିଲାଟି ରହିବ। ତାର କାରଣ ହେଲା ଏ ପିଲାଟି ସେଟେଲ୍ ହେଲା ପର୍ଯ୍ୟନ୍ତ ଏଠି ରହିବ। ସେଇଟା ଗୋଟେ ତାର ବହୁତ ବଡ଼ କାମ ଥିଲା। ବହୁତ ଗୁଡ଼ିଏ ପିଲାଙ୍କୁ, ଅନାଥ ପିଲାଙ୍କୁ ଆଣି ସେ ମଣିଷ କରିଛି। ଆଜି ବି ଆ ଭିତରେ ବି କିଏ ଥିବେ ମୁଁ ଜାଣିନି। ବହୁତ ଭଲ ଭଲ ଲୋକଙ୍କୁ ସେ କରିଛି। ସେଇଟା ଗୋଟେ ବହୁତ ବଡ଼ କାମ ତାର। କିନ୍ତୁ ଭଗବାନ ତାକୁ କାହିଁକି ଦଣ୍ଡ ଦେଲେ ସେ ବି ଆମେ ଜାଣିପାରୁନୁ। କାହିଁକିନା ପିଣ୍ଟୁ ନନ୍ଦକୁ ଲୋକ ଦେଖୁଥିଲେ ଗୋଟେ ପ୍ରକାର, ଆମେ ଏଇଠି ଦେଖିଛୁ ଏମିତି କେତେ ଦିନ କେତେ ରାତି ଧରି ପିଲା ଏଇଠି ମାସ ମାସ ଧରି ଅଛନ୍ତି ଏଇଠି ଖାଇ। ସେ ବିଷୟରେ ତ ଆମେ କହିପାରିବୁନି, କିନ୍ତୁ ଆମେ ଯେତିକି ଜାଣିଛୁ ଅର୍ଥରେ କୌଣସି ବାଧକତା ସାଜିପାରିନି, ଅର୍ଥ ବ୍ୟବସ୍ଥା ହେଇପାରିଛି। କିନ୍ତୁ ଭଗବାନଙ୍କର ଇଚ୍ଛା ନଥିଲା ସେତିକି, ତା ପାଖରେ ଆମେ ହାର ମାନିଲୁ। କିନ୍ତୁ ଅର୍ଥର କୌଣସି ପ୍ରତିବନ୍ଧକ ସାଜିନି ଏଥିପାଇଁ, କାରଣ ସେ ଅପରେସନ୍ ଷ୍ଟେଜ୍କୁ ପହଞ୍ଚି ପାରିଲାନି। ଯଦି ଅପରେସନ୍ ଷ୍ଟେଜ୍କୁ ପହଞ୍ଚି ପାରିଥାନ୍ତା, ସେଠି କ'ଣ ଦରକାର ହେଇଥାନ୍ତା, ତଥାପି ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଥିଲୁ, ଯେକୌଣସି ପ୍ରକାର ତାର ଅର୍ଥର ବ୍ୟବସ୍ଥା ହେଇଯାଇଥାନ୍ତା ଏବଂ ହେଇପାରିଥାନ୍ତା। କିନ୍ତୁ ଭଗବାନଙ୍କର ବିଡ଼ମ୍ବନା, ତାକୁ ଅପରେସନ୍ ଷ୍ଟେଜ୍ ପାଖରେ ପହଞ୍ଚେଇ ପାରିଲେ।
ଯେମିତି କହିଲେ ଆପଣମାନେ ବହୁତ ଦିନର ସାଙ୍ଗ, ତାଙ୍କୁ କେବେ ପ୍ରତିରୋଧ କରିଛନ୍ତି ଏଭଳି କୁପ୍ରଥା ଯେମିତି ନିଶା?
ବହୁତ ଥର ବୁଝା ହେଇଛି, ବହୁତ।
ଏଠି ପହଞ୍ଚିଲା ପରେ ସେ ଆଉ ସେ ନିଶା ଦ୍ରବ୍ୟ ସେବନ ତାର ବହୁତ କମିଯାଏ।
ସେ ଏମିତି ବି ସମୟ ଆସିଛି ଯେତେବେଳେ ସେ କହିଛି ଯେ ମୁଁ ଛାଡ଼ିଦେଲି ସାଙ୍ଗ, ମୁଁ ଆଉ ପିଉନି, ମାନେ ମୁଁ, କିନ୍ତୁ ପ୍ରକୃତରେ ସେ ଛାଡ଼ି ନଥିଲା। ସେ ପୁଣି କୁସଙ୍ଗତିରେ ପଡ଼ିକି, ବହୁତ ଜଣଙ୍କ ସହିତ ପଡ଼ିକି ପୁଣି ସେଇ ଜାଗାକୁ ଯାଇଛି। ଆଉ ଏଇଟା ନିଶ୍ଚିତ ଭାବେ ଗୋଟେ ଦୁଃଖଦ କଥା ଆଉ ସମାଜ ପ୍ରତି ଗୋଟେ ଶିକ୍ଷା, ଯେମିତି ଯୁବପିଢ଼ି ଏମିତି ନ ହୁଅନ୍ତୁ। ବାକି ରହିଲା ସାହାଯ୍ୟ, ସମସ୍ତେ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ଲୋକ ସାହାଯ୍ୟ କରିଛନ୍ତି।
କ'ଣ କହିବେ? ଆପଣ ଦେଖୁଥିବେ କିଛି ଦିନ ଯେଉଁ ପ୍ରୟାସ କରୁଥିଲେ, ସେ ପ୍ରୟାସ ସଫଳ ହେଇନି।
ହାରିଯାଇଛୁ ଆମେ ହାରିଯାଇଛୁ, ଆମେ ହାରିଯାଇଛୁ। ସିଏ ଚାଲିଗଲେ ଆମକୁ ଛାଡ଼ି। ତ ହାରିବା ଲୋକ ଏତେ ଆଉ ଗପିବା ଉଚିତ ନୁହଁ ମୁଁ ଭାବୁଛି। ଏବେଠୁ କେବଳ ଗପ କମ୍ କରିବା ଦରକାର ଆମମାନଙ୍କୁ। କେମିତି ନେଇ ତାର ଶେଷକୃତ୍ୟ ସମ୍ପନ୍ନ କରିବୁ ଏବଂ ତା ପୁଅ ମୁଖାଗ୍ନି ଦେବ। ଏବଂ ଏତିକି କହିବି, ଉପରବାଲା ଉପରେ ଏବଂ ତାଙ୍କର ଫ୍ୟାମିଲିକି ଏତିକି ଶକ୍ତି ଜଗନ୍ନାଥ ଦିଅନ୍ତୁ। ତାଙ୍କ ବଡ଼ ଭାଇ ଅଭିରାମ ଭାଇ, ତା ପୁଅ, ତାଙ୍କ ଫ୍ୟାମିଲି ଶକ୍ତି ଏତିକି ଭଗବାନ ଦିଅନ୍ତୁ। ଏତିକି କହିବି, ମୁଁ ଆଉ ବେଶୀ କିଛି କହିପାରିବିନି ଭାଇ।
କ'ଣ ନେଲ ସବୁ ନେଇଗଲ?
ହଁ, ଟିକେ।
ଏଇଟା କ'ଣ କହିଲ? ଏଇଟା ହେଉଛି କର୍ମଭୂମି, ଜନ୍ମଭୂମି ଜଗତସିଂହପୁର। ଏଇଟା କର୍ମଭୂମି ପ୍ରଥମ ଫିଲ୍ମ କହିବ ନା ଆଉ।
ମୁଁ କହୁଛି,
ଏଇଟା ହେଉଛି କର୍ମଭୂମି। ଏଇଠି ଷ୍ଟାର୍ଟ ହେଇଥିଲା।
ବିକାଶ କାହିଁ ରଖୁଛ? ଆଉ କିଏ ଆସିବାର ଅଛି?
ଆସୁଛନ୍ତି, ଆସୁଛନ୍ତି।
3 ଦିନ ହେଲାଣି ନା।
ଭିଣେଇ ଆସିବ ବା ନା କାହାନ୍ତି? ବାପୁ ବା କହିଲା ଭିଣେଇ ଆସିବେ।
ପ୍ରଥମ ବାସିନ୍ଦା, ଏଇ କ୍ଲବର ପ୍ରେସିଡେଣ୍ଟ ଅଛି ପିଣ୍ଟୁ ନନ୍ଦ। ଏଇଟା ହେଉଛି ତାର କର୍ମଭୂମି, ଜନ୍ମଭୂମି ହେଉଛି ତାର ଜଗତସିଂହପୁର। ପିଲାବେଳୁ ଏଇଠୁ ସ୍କୁଲ କଲେଜ ଆରମ୍ଭ କରିକି ସବୁ ଜିନିଷ ତା କ୍ୟାରିୟର ଏଇଠୁ ଷ୍ଟାର୍ଟ କରିଛି ଫିଲ୍ମରେ। 1998 ମସିହାରେ ପ୍ରଥମ ଫିଲ୍ମ ଏଇଠି କରିଥିଲା। ତାକୁ ମୋର ସାଙ୍ଗ ଯେ ବବି ତାକୁ ଇନସିଡେଣ୍ଟ କରେଇଥିଲା। ସେ ହେଉଥିଲା ବିଶ୍ୱପ୍ରକାଶ, ପ୍ରଥମରେ ସେ ରୋଲ୍ କରିଥିଲା। ଆଉ ଏଇଠି ସେ ଭଲ ପ୍ରଚାର କରେ, ପ୍ରସାର କରେ, ଲୋକଙ୍କୁ ହେଲ୍ପ କରେ ଆଉ ସବୁକିଛି। ଯେତେବେଳେ ବି ସେ ଘରକୁ ମାନେ ଘର ମୁହାଁ ହୁଏ, ସକାଳ ହେଉ, ସନ୍ଧ୍ୟାବେଳେ ହେଉ, ରାତି ହେଉ, ଏଇଠୁ ମୁହଁ ମାରିକି ଯାଏ। ଆଉ ଏଇ ଯେଉଁ ଆଜି ବି ତାଙ୍କର
ଶେଷ ଯାତ୍ରା ଆରମ୍ଭ।
ପହଞ୍ଚିଲା, ଏଇଟା ପିଲାମାନେ ବହୁତ ଆଚାର୍ଯ୍ୟର ବାସିନ୍ଦା ଏବଂ ଅନ୍ୟାନ୍ୟ ତାର ଫ୍ରେଣ୍ଡ ସର୍କଲ ସମସ୍ତେ ଏଠିକି ଆସିଛନ୍ତି। ସେମାନେ ସେଥିପାଇଁ ସମସ୍ତେ ଭାରି ଉଦ୍ବେଗ ଅଛନ୍ତି।
ଟିକେ ଟିକେ।